ଗୁଡ଼ୁ ଆମର ପଖାଳ ଖାଉଛି। ସେ ଭାତ ଖାଇବାର କିଛି ନାଁ ନାହିଁ, ସିଏ ଖାଲି ହାତ ମାରିକିରି ତାକୁ ଘାଣ୍ଟିବାରେ ବ୍ୟସ୍ତ। ଭାତ ପାଟିରେ ଗୋଟେ ଗୋଟେ ଯାଉଛି, କିନ୍ତୁ ସେ ତାକୁ ଖାଇକି ତାକୁ ଖାଲି ଘାଣ୍ଟି ଦେଖୁଛି କ'ଣ କରୁଛି। ବାଁ ହାତ ଡାହାଣ ହାତ କିଛି ତାର ଦେଖ, ଭାତ କେତେ ନେଲା, ଖାଇଲା ସବୁ ମୁହଁ ଯାକ ବୋଳିକି ଫୋପାଡ଼ିଲା। ଭାରି ଦୁଷ୍ଟ। କ'ଣ ପୁଅ ଖାଉଛୁ? କଣ ପାଟିରେ ଗୋଡ଼ି ଲାଗିଲା? ଗୋଡ଼ି କଢ଼ା ହେଲା, ଦେଖ ଫୋପଡ଼ା ହେଲା ସାଡ଼େ। ଛିଞ୍ଚ ତାକୁ ସେ ଖଣ୍ଡକ ପୁରା ଦଖଲ କରିଦେଇଛି। ଭଜା ଦେଖ, ଗୋଟିଏ ଗୋଟିଏ ଖାଉଛି। ଆଉ ଆରେ ଭାତ ଯୋଡ଼ିଏ ନଉନୁ, ଦେଖୁନୁ ନେଲା, କିଛି ଖାଇବନି ତ ସବୁ ପାଟି ଗଳିଗଲା। ମୁହଁ ଯାକ ଲାଗିଛି, ହାତ ଯାକ ଲାଗିଛି, ତା ଗୋଡ଼ ହାତ କ'ଣ ହେଲାଣି ଦେଖନ୍ତୁ। ତାର ଚାରିପଟ ଦେଖ, କେହି ଯା କହିଲେନି, ଦେଖ ଘାଣ୍ଟୁଛି। ଭଜା ନେଲା, ଗୋଟିଏ ଭଜା ବେଶୀ ତା ଚୋପା ଲାଗି ଚୋପା କଢ଼ା ହେବ, ସୋରିଷ ଲାଗିଲେ ସୋରିଷ କଢ଼ା ହେବ, ଏରା ସବୁ କଢ଼ା, ସେଟା ଯିବନି, ଖାଲି ଆଳୁ ଖାଇବ। ଭାତ ଧରୁଛି କେତେ ଦେଖ ଧରିଛି, କିନ୍ତୁ ଚୁପୁଡ଼ିକି ଚୁକୁଡ଼ିକି କ'ଣ କଲା, ଅଧେ ଖାଇଲା ଅଧେ ଫୋପାଡ଼ିଲା। ଭଜା ଗୋଟିଏ ବଛା, ଗୋଟିଏ ଗୋଟିଏ ଧରାହବ, ସେଥିରୁ କଢ଼ା ହେଲା, ଅଳିଆ କ'ଣ ଲାଗିଛି କଢ଼ା ହେବ, କଢ଼ା ହେଇକି ତାକୁ ଗୋଟିଏ ଗୋଟିଏ ହେବ। ଗୋଟେ ଭାତ ଖାଇବାର ନାଁ ଗନ୍ଧ ନାହିଁ, ଖାଲି ଘାଣ୍ଟିବ ଚକଟିବ ନା ମୁଁ ଭାତ ଖାଉଛି। ଗୁଡୁଟା ଆମର ଭାରି ଦୁଷ୍ଟ। ଆଉ ଭାତର କିଛି ଯିବାର ନାହିଁ, ଖାଲି ଖାଇବ ଫୋପାଡ଼ିବ, ଭାରି ଦୁଷ୍ଟ। ଭଜା ଗୋଟିଏ ଧରା ହେଲା, ଗୋଟିଏ, ଅଧିକ ହବନି। ସେ ବି ଅଧେ ପାଟିକି ଯିବ, ଅଧେ ଫୋପଡ଼ା ହବ। ରହିଲି ପିଲାମାନେ, thank you, Jay Jagannath.